ନାରଦ ଉବାଚ। ତଥୋ ଜଳନ୍ଧରୋ ଦୃଷ୍ଟ୍ୱା ରୁଦ୍ରମଦ୍ଭୁତବିକ୍ରମं ଚକାର ମାୟୟା ଗୌରୀଂ ତ୍ର୍ୟମ୍ବକं ମୋହୟନ୍ନିବ। ଶୁଣ ହେ ପୃଥୁ ମହାରଥା, ଏଥୁ ଅନ୍ତରେ ଯେଉଁ କଥା। ସେ ଜଳନ୍ଧର ନାମେ ବୀର, ଶିବ ସଙ୍ଗତେ ଯୁଦ୍ଧ ତାର। ଦିନକୁ ଦିନ ଯୁଦ୍ଧ ବଳି, ହର ଅସୁର ରଣେ କଳି। ଏମନ୍ତେ ସିନ୍ଧୁ ରାଜା ସୁତ, ଯୁଦ୍ଧେ ଦେଖିଲେ ବିପରୀତ। ପରମ ସୁଖ ପାଇ ରଣେ, ନୃତ୍ୟ କରନ୍ତି କ୍ଷଣେ କ୍ଷଣେ। ତା ଦେଖି ସାଗର ତନୟ, ମନରେ ଉପୁଜିଲା ଭୟ। ବିଚାର କଲା ହୃଦ ମଧ୍ୟେ, ଏହାକୁ କେ ଜିଣିବ ଯୁଦ୍ଧେ। ଶତ୍ରୁକୁ ଭୟ ନାହିଁ କିଛି, ସମରେ ନୃତ୍ୟ କରୁଅଛି। ଏଣୁ ଅଜୟେ ଶୂଳପାଣି, ମାୟା ନ କଲେ ନୋହେ ଜିଣି। ଏତେ ବିଚାରି ଦୈତ୍ୟରାୟ, ମାୟାରେ ରଚିଲା ଉପାୟ। ସମର ଛାଡ଼ି ବେଗେ ଗଲା, ଘଡ଼ିକେ ବାହୁଡ଼ି ଅଇଲା। ପାର୍ବତୀ ରୂପ ପ୍ରାୟେ କରି, ରଥେ ବସାଇ ଏକ ନାରୀ। ପ୍ରବେଶ ହେଲା ଆସି ରଣେ, ଦେଖନ୍ତି ସର୍ବ ଶିବ ଗଣେ। ରଥେ ବସାଇ ଦିବ୍ୟ ନାରୀ, ବାନ୍ଧିଛି ପାଦ ଟାଣି ଧରି। ଶମ୍ଭୁ ନିଶମ୍ଭୁ ବେନି ଭାଇ, ତାଙ୍କ ଗୋଚରେ ଦେଲା ନେଇ। ସେ ମହାଯୁବତୀକି ଧରି, କୋପେ ଚାପୋଡ଼େ ମୁଖେ ମାରି। ଭର୍ତ୍ସନା କରି ଦିଅନ୍ତ ଗାଳି, ବିକଳେ କାନ୍ଦୁଅଛି ବାଳି। ମତ କୋକିଳ ପ୍ରାୟେ ବାଣୀ, ବୋଲଇ ରଖ ଶୂଳପାଣି। ହେ ରୁଦ୍ରଗଣେ ଗଣପତି, ତୁମ୍ଭେ ଦେଖନ୍ତେ ଏଡ଼େ ଶାସ୍ତି। ହେ ମୋର ପୁତ୍ର ଋତୁମୁଖ, ତୁ ଦେଖୁଅଛୁ ଏତେ ଦୁଃଖ। ନନ୍ଦୀ ଭୃଙ୍ଗୀରେ ମହାକାଳ, ଧିକତ ହେଉ ତୁମ୍ଭ ବଳ। ଅସୁର ଧରି ଆଣି ରାଗେ, ଦଣ୍ଡ ଦେଉଛି ତୁମ୍ଭ ଆଗେ। ଏହା ଯେ ଅର୍ଜିଥିଲି ମୁହିଁ, ଈଶ୍ୱର ପ୍ରାୟେ ପତି ପାଇ। ହେ ପ୍ରଭୁ ତ୍ରୈଲୋକ୍ୟର ନାଥ, କେମନ୍ତେ ସହୁଅଛ ତାହା। ଅସୁର ଗଞ୍ଜୁଅଛି ମତେ, ତୁମ୍ଭେ ଜିଇଛ କି ନିମନ୍ତେ। ପାରିଲେ ମତେ ରକ୍ଷା କର, ନୋହିଲେ ଆଣୁ ଅପସର। ଏମନ୍ତ ବୋଲି ବାଳି କାନ୍ଦି, ଈଶ୍ୱର ବଳ ବୀର୍ଯ୍ୟ ନିନ୍ଦି। ଶୁଣି ସକଳ ଶିବ ଗଣେ, ତରସ୍ତ ହେଲେ ଜଣେ ଜଣେ। କେ ଶସ୍ତ୍ର ନ ପାରନ୍ତି ଧରି, ଅସୁରେ ଛିଦ୍ର ପାଞ୍ଚି ମାରି। ଶିବ ଯେ ସତୀ ଅପମାନେ, ବହୁତ ଦୁଃଖ ଜାତ ମନେ। ନିଜ ଧୈର୍ଯ୍ୟ ନିନ୍ଦା କରି, ଅଧୋବଦନେ ତ୍ରିପୁରାରୀ। ବୋଲନ୍ତି ଧରଣୀ କି ଚାହିଁ, କି କର୍ମ କଲା ଆଣି ବିହି। ଏଡ଼େ ବିବାଦ ଯେଉଁ ଅର୍ଥେ, ସେ ତ ପଡ଼ିଲା ଶତ୍ରୁ ହାତେ। କିମ୍ପା ହୋଇଲା ଏଡ଼େ କର୍ମ, ସତ ଯେ ଚାରି ଯୁଗେ ଧର୍ମ। ଅସୁରେ କଲେ କେଉଁ ତପ, ପାର୍ବତୀ ଅଙ୍ଗେ ନାହିଁ ପାପ। ତେବେ ପାର୍ବତୀ ହେଉ ପାରି, ଯେ ତାକୁ ଦଣ୍ଡୁଅଛି ଧରି। ସେ ଶମ୍ଭୁ ନିଶୁମ୍ଭ ରାକ୍ଷସେ, ମରନ୍ତୁ ଗୌରୀ ସକାଶେ। ଏମନ୍ତ ବୋଲି ଶାପ ଦେଇ, ପୁଣି ଚିନ୍ତିଲେ ଉମା ସାଇଁ। ଏ ସର୍ବ ମିଥ୍ୟା ହେବ ପରା, ଯେ ଅଗ୍ନିକାନ୍ତି ଉଗ୍ର ତାରା। ତାଙ୍କୁ ଛୁଇଁବ କାହିଁ ଦୈତ୍ୟ, ଏମନ୍ତ ବୋଲି କଲେ ନୃତ୍ୟ। ତା ଦେଖି ଦୈତ୍ୟ ଜଳନ୍ଧର, ବିନ୍ଧିଲା କୋଟି କୋଟି ଶିର। ବରଷା କାଳେ ଯେହ୍ନେ ଜଳ ବୃଷ୍ଟି କରନ୍ତି ମେଘମାଳ। ସେହି ପ୍ରକାରେ ସିନ୍ଧୁ ସୁତ ବାଣ ବିନ୍ଧିଲା ଅପ୍ରମିତ। ଈଶ୍ୱର ଅଙ୍ଗେ ବାଣ ପଡ଼ି, ଯେସନେ ପର୍ବତେ କୁହୁଡ଼ି। ସରେ ଶରୀର ହେଲା ଗୋପ୍ୟ, ତା ଦେଖି ଶିବ କଲେ କୋପ। ରୁଦ୍ର ସ୍ୱରୂପେ ଶୂଳପାଣି।
ଜ୍ୟୋତି ଯୁଗାନ୍ତ ଅଗ୍ନି ଜାଣି ନିର୍ଭୟେ ବିଜେ କଲେ ଯୁଦ୍ଧେ, ଯେନେ ମନ୍ଦର ସିନ୍ଧୁ ମଧ୍ୟେ। ସେହି ପ୍ରକାରେ ଅନ୍ଧକାରୀ ରିପୁ ମନ୍ଥନେ ଶୂଳ ଧରି ମାରନ୍ତି ଅସୁର ସୈନ୍ୟ, ଯେନେ ବତାସେ ରମ୍ଭାବନ। ଲୋଟି ପଡ଼ନ୍ତି ଭୂମି ଗତେ ଯେନେ ଅସୁର ଶୂଳ ଘାତେ, ପଡ଼ିଲେ ଅନେକ ଅସୁର, ତା ଦେଖି କୋପେ ଜଳନ୍ଧର। ବିନ୍ଧଇ ଅସଂଖ୍ୟକ ବାଣ ଅଗ୍ନିକୁଢ଼କୁ ଯେହ୍ନେ ତୃଣ, ଅସୁର ସର ସେହି ରୂପେ ଦଗ୍ଧ ହୋଇଲା ରୁଦ୍ର ତାପେ। ମହାବୃଷଭ ଆତ ଜାତେ ଦୈତ୍ୟ ପଡ଼ନ୍ତି ପଦାଘାତେ, ଅସ୍ଥି ମାଉଁସ ମିଶି ଦଳି ରୁଦ୍ର ତେଜରେ ଯାନ୍ତି ଜଳି। ତା ଦେଖି ନିଶାଚର ଥାଟ ପଳାନ୍ତେ ନଦୀ ସଇ ବାଟ, ଗରିଷ୍ଠ ଦୈତ୍ୟ ମାନ ଥିଲେ ରାଜାଙ୍କୁ ଛାଡ଼ି ପଳାଇଲେ। ସୈନ୍ୟ ଭାବେ ଜଳନ୍ଧର କ୍ଷତ୍ରିୟ ଘୃଣେ ମହାବୀର, ମରଣେ ଉପଖିଲା ଶଙ୍କା ଯାର ବିରୁଦ୍ଧେ ରଣରଙ୍କା। ପରିଘ ଘେନି ପରଚଣ୍ଡେ ପିଟିଲା ରୁଦ୍ର ରଥ ଚାଣ୍ଡେ, ଧନ୍ୟେ ଶୁଭିଲା ଘଡ଼ଘଡ଼ି ବୃଷଭ ମୂର୍ଚ୍ଛା ଯାଇ ପଡ଼ି। ବାହନ ଭାବେ ଈଶ୍ୱର ହେଲେ ଅତ୍ୟନ୍ତ କ୍ରୋଧ ଭର, ବିଷ୍ଣୁ ଆୟୁଧ ସୁଦର୍ଶନ କରେ ଧଇଲେ ତ୍ରିଲୋଚନ। ବିଶ୍ୱମୂରତି ଯେ ପ୍ରକାଶି କାଳ ପୁରୁଷ ପ୍ରାୟେ ଦିଶି, ସ୍ୱଭାବେ ଅନନ୍ତ ପୁରୁଷ ଅସ୍ତ୍ର ସଂହାରି ବିଶ୍ୱବାସ। ତାର ଶ୍ରୀକରେ ବିଷ୍ଣୁ ବାଣ ବିଶେଷ ଦେବଙ୍କ କିରଣ, ସେ ଚକ୍ର ଚଣ୍ଡ କରେ କୋଟି ତେଜେ ବ୍ରହ୍ମାଣ୍ଡ ଖଣ୍ଡ ଗୋଟି। ଦୈତ୍ୟ ନାଶନେ ଦେବ କାଶୀ ଚକ୍ରକୁ ବେଶିଲେ ଆକର୍ଷି, ଶବଦେ କଲା ଦଶ ଦିଶେ କମ୍ପିଲେ ଧରଣୀ ଆକାଶେ। ପ୍ରଖର ଜ୍ୟୋତି ତାର ଦେଖି ଦୈତ୍ୟ ବୁଝିଲେ ବେନି ଆଖି, ଚକ୍ର ପଡ଼ିଲା ବକ୍ଷସ୍ଥଳେ ଯେହ୍ନେ ଚଡ଼କ ଗିରି ମାଳେ। ତେହ୍ନେ ଶବଦ ପରଚଣ୍ଡ ଛିଡ଼ିଲା ଜଳନ୍ଧର ମୁଣ୍ଡ, ଶିରି ଶରୀର ଏକା ବେଳେ ରଥୁ ପଡ଼ିଲା ଟଳି ତଳେ। ଧ୍ୱନି ଶୁଭିଲା ତିନି ପୁରେ ଚକ୍ର ମିଳିଲା ହର କରେ, ଅସୁର ମୁଣ୍ଡ ତଳେ ପଡ଼ି ଓଷ୍ଠେ ଅଳପ ଦନ୍ତ ଭିଡ଼ି। ନୟନେ ଚାହିଁଲା ତରାଟି ଦେଖିଲା ଶିବ ରୂପ ଗୋଟି, ତାର ଶରୀର ଜ୍ୟୋତିଲିଙ୍ଗେ ପଶିଲା ଯାଇ ରୁଦ୍ର ଅଙ୍ଗେ। ଯେ ତାଙ୍କ ନାରୀ ବୃନ୍ଦାବତୀ ଅଗ୍ନିରେ ଝାସି ଥିଲା ସତୀ, ତା ଆତ୍ମା ଅନ୍ତରୀକ୍ଷେ ଗଲା ଗୌରୀ ଅଙ୍ଗେ ସମ୍ଭାଇଲା। ଦେଖନ୍ତି ସର୍ବ ଦେବତାଏ ଶୂନ୍ୟେ ଶୁଭିଲା ଜୟ ଜୟ, ବ୍ରହ୍ମା ସହିତେ ସୁର ମୁନି ବିଶେଷ ପୂଜା ବିଧି ଘେନି। ଆସି ମିଳିଲେ ଶିବ ପାଶେ ଜୟ ମଙ୍ଗଳ ନାଦ ଘୋଷେ, ବିବିଧ ଉପହାର ଦ୍ରବ୍ୟ ଶିବଙ୍କୁ ସମର୍ପିଲେ ସର୍ବ। ସ୍ନାନ କରାଇ ଗଙ୍ଗା ନୀରେ ଅଙ୍ଗ ମଣ୍ଡିଲେ ଅଳଙ୍କାରେ, ପୁଷ୍ପ ଚନ୍ଦନ ଗନ୍ଧ ଧୂପେ ପଞ୍ଚ ଆଳତି ହୋମ ଦୀପେ। କପିଳାକ୍ଷୀରେ ଅର୍ଘ୍ୟ ଦେଇ ଶିବଙ୍କୁ ସନ୍ତୋଷ କରାଇ ସ୍ତୁତି କରନ୍ତି ଦେବଲୋକ, ବୋଲନ୍ତି ନମ ତ୍ରୟମ୍ବିକ। ନମୋ ଈଶ୍ୱର ନମୋ ଶିବ, ତୁ ଦେବ ଦେବ ମହାଦେବ, ସର୍ବଦେବଙ୍କ ଶିରୋମଣି। ନମୋ ଶଙ୍କର ଶୂଳପାଣି, ତୁ ଦେବ ଆଦି ମହେଶ୍ୱର, ବୃଷଭ ଧ୍ୱଜ ବିଶ୍ୱେଶ୍ୱର, ଅଖିଳ ବ୍ରହ୍ମାଣ୍ଡର ପତି, ତତେ ଚିହ୍ନନ୍ତି ସିଦ୍ଧ ଯତି। ନମସ୍ତେ ଦେବ ପଶୁପତି, ତୁ ଦେବ ଏକା ଈଶ ମୂର୍ତ୍ତି, ତୋର ଚରଣେ ଯୋଗୀ ଜନେ ଶଙ୍କା ଉପେକ୍ଷୀ ଘୋର ବନେ। ଆନନ୍ଦେ କାଳ କାମ ଜନ୍ମ ମରଣ ଦୁଃଖ ଧ୍ୱଂସୀ। ସେ ଭସ୍ମ ରେଣୁ ଅଙ୍ଗେ ମାଖି ଆତ୍ମାକୁ କରୁଥାନ୍ତି ସୁଖୀ। ଏଣେ ତୋ ବିଭୂତି ସମ୍ପଦ ଜ୍ଞାନୀଙ୍କ ଜ୍ଞାନର ପ୍ରମୋଦ। ଅଜ୍ଞାନୀ ଜନଙ୍କୁ ତୋ ଭାବ କେବେ ନୁହଁ ସୁଲଭ। ପାଷାଣ୍ଡେ ତୋର ମାର୍ଗ ଭୁଲି ସଂସାରେ ମରୁଥାନ୍ତି ବୁଲି। ତୋର ବିଭୂତି ଘେନି ଭ୍ରାନ୍ତି ସିନ୍ଧୁଜ ପ୍ରାୟେ ନାଶ ଯାନ୍ତି। ଏ ଦୈତ୍ୟ ସାଗର ତନୟ ଆମ୍ଭଙ୍କୁ କାଳ ଦଣ୍ଡ ପ୍ରାୟ। ଦେବଙ୍କୁ ଦେଲା ଯେତେ ଦୁଃଖ ତତେ ନ ଚିହ୍ନି ମହାମୂର୍ଖ। ତୋର ଶ୍ରୀକରେ ପ୍ରାଣ ଦେଲା ତେଣେ ଜଗତ ଦୁଃଖ ଗଲା। ତୁ ଦେବ ଦେବ ଦୁର୍ଗପତି ଖଣ୍ଡିଲୁ ଦେବଙ୍କ ବିପତ୍ତି। ଏଣେ ହୋଇଲୁ ଆମ୍ଭେ ସୁଖୀ କେ ପାରେ ତୋ ମହିମା ଲେଖି। କେବଳ ଶିବ ନାମ ତୋର ଚିନ୍ତିଲେ ଦୁଃଖ ଯିବ ଦୂର। ଯେ ଜନ ସୁମରିବ ନିତ୍ୟେ ସେ ଶିବ ଲୋକ ଯିବ ଅନ୍ତେ। ଏ କଥା ଅଟଇ ପ୍ରମାଣ ଏବେ ଦୁର୍ଲଭ କଥା ଶୁଣ। ବିଷ୍ଣୁ ଯେ ତବ ପ୍ରିୟା ଛଳେ ଅସୁର ପୁରେ ମାୟା ବଳେ। ହରିଲେ ଜଳନ୍ଧର ନାରୀ କପଟେ ଦୈତ୍ୟ ରୂପ ଧରି। ତା ସତୀ ବ୍ରତ କରି ନାଶ ପୁଣି ଧଇଲେ ନିଜ ବେଶ। ସେ ରୂପ ଦେଖି ବୃନ୍ଦାବତୀ ବିଷ୍ଣୁଙ୍କୁ ଶାପ ଦେଇ ସତୀ। ଆପେ ଅନଳେ ଦେଲା ଝାସ ତା ଦେଖି ଅନାଦି ପୁରୁଷ। ବିଷାଦେ ସ୍ତମ୍ଭୀଭୂତ ହୋଇ ବଦରୀ ସ୍ଥାନେ ଛନ୍ତି ରହି। ବଡ଼ ଦୁଃସହ ପ୍ରମାଦ କେମନ୍ତେ ଖଣ୍ଡିବି ବିଷାଦ। ଆମେ ନ ଜାଣୁ ସୁର ମୁନି ତୁମ୍ଭେ ଯେ ଏକ ଆତ୍ମା ବେନି। କହ ଏଥକୁ ଉପଦେଶ ବିଷ୍ଣୁ କେମନ୍ତେ ହେବେ ତୋଷ। ମନୁ ସନ୍ତାପ ଉପେକ୍ଷିବେ ସନ୍ତୋଷେ ନିଜ ପୁରେ ଯିବେ। ଏଥକୁ କହିବା ଉପାୟେ ଏମନ୍ତେ ବୋଲି ଦେବତାୟେ। ନମିଲେ ଈଶ୍ୱର ଚରଣେ ଅଶେଷ ବ୍ରହ୍ମାଣ୍ଡ କାରଣେ। ଏମନ୍ତ ଦେବଙ୍କ ବଚନେ ଶ୍ରୀ ମହାଦେବ ସୁପ୍ରସନ୍ନେ। ବୋଲନ୍ତି ଶୁଣ ସର୍ବଦେବେ ବିଷ୍ଣୁ ବିସ୍ମୟ ମନା ଯେବେ। କେ ତାଙ୍କୁ ପାରିବ ପ୍ରବୋଧି ମତେ ତ ନ ଦିଶଇ ବୁଦ୍ଧି। ଯୋଗ ମାୟାଦି ମହାମାୟେ ସେ ଅବା ଜାଣିବେ ଉପାୟେ। ତୁମ୍ଭେ ତାହାଙ୍କୁ କର ସ୍ତୁତି ଖଣ୍ଡିବେ ସେ ତୁମ୍ଭ ଦୁର୍ଗତି। ଏମନ୍ତ କହି ଉପଦେଶ ହର ଗମିଲେ କପିଳାସ। ସକଳ ଶିବ ଗଣେ ତୁଲେ ନିଜ ଭୁବନେ ବିଜେ କଲେ। ଗୌରୀଶ୍ୱର ଅଗ୍ରତେ ଦର୍ଶନେ ସୁଖ ବା କେତେ। ଜାଣନ୍ତି ଅବା ବେନି ଜନେ କେ ତାହା ବର୍ଣ୍ଣିବ ବଚନେ। ଏଥୁ ଅନ୍ତରେ ଶୁଣ ରାୟେ ଶିବ ଆଜ୍ଞାରେ ଦେବତାୟେ। ଜାହ୍ନବୀ ଜଳେ ସ୍ନାନ କରି ଯୋଗ ମାୟାକୁ ସ୍ତୁତି କରି। ମହାଶୂନ୍ୟକୁ ଚାହିଁ ସ୍ଥିରେ କରନି ବେଶୀ ନିଜ ଶିରେ। ସର୍ବବଦନେ ଏକ ସ୍ତୁତି ବୋଲନ୍ତି ନମୋ ଆଦି ସତୀ। ନମୋ ତ୍ରିପୁର ମହାକାୟେ ତ୍ରିଗୁଣ ଲକ୍ଷଣ ଉପାୟେ। ମନମୋହିନୀ ମହାମାୟା ବିଶ୍ୱ ସମ୍ଭବ ବିଶ୍ୱକାୟା। ବିଶ୍ୱ ସଂସାର ଅଧିକାରୀ ସର୍ବସ୍ୱରୂପୀ ସିଦ୍ଧେଶ୍ୱରୀ। ସର୍ବମଙ୍ଗଳ ନାମ ବହୁ ଆଶ୍ରିତ ଜନ ଦୁଃଖ ଦହୁ। ଆମ୍ଭେ ତୋହର ନିଜ ଭୃତ୍ୟ ପ୍ରସନ୍ନ ହୁଅ ଆଦି ମାତ। ଏମନ୍ତ ଶୁଣି ଦେବେ ଭଣି ସେ ଯୋଗ ମାୟା ଯୋଗେ ଜାଣି। ଆକାଶେ ହୋଇଲେ ଉଦୟ ଜାଜୁଲ୍ୟ ତେଜ ଜ୍ୟୋତିମୟ। ଯେ ସନେ ନିର୍ଧୁମ ନଳ ବିରାଜେ ଗଗନ ମଣ୍ଡଳ। ଦେଖନ୍ତି ସର୍ବଦେବ ଗଣ ଆକାଶେ ଉଛୁଳେ କିରଣ।
ତେଜ ବିକାଶେ ଦଶ ଦିଶେ, ରବି ମଣ୍ଡଳ ଅଗ୍ନି କିସେ। ତେମନ୍ତ ବିରାଜଇ ପ୍ରଭା, ଯେହ୍ନେ ସୁନ୍ଦର ରତ୍ନ ଆଭା। ସେହି ସ୍ୱରୂପେ ମହାମାୟେ ବୋଲନ୍ତି ଶୁଣ ଦେବତାଏ। ମୁହିଁ ଜାଣିଲି ତୁମ୍ଭ ମନ, ଯେଣେ ସନ୍ତୋଷ ଭଗବାନ। ଏ କଥା କହିବା ବିଚାରି, ସଂସାରେ ତିନି ରୂପ ଧରି। ଏମନ୍ତ କହି ମହାଦେଇ ତର ବିଦ୍ୟୁତ ପ୍ରାୟ ହୋଇ ଗଗନେ ହୋଇଲେ ଅଦୃଶ୍ୟ। ପୁଣି ଭୂମିରେ ପରବେଶ ମିଳିଲେ ତିନି ରୂପ ଧରି। ନାମ ଶାରଦା ଶ୍ରୀ ଗୌରୀ, ଶ୍ଵେତ କୁସୁମ କୃଷ୍ଣ କାନ୍ତି, ତ୍ରିଲୋକ ମୋହନ ତ୍ରିମୂର୍ତ୍ତି। ଦେବଙ୍କ ଆଗେ ଉଭା ହୋଇ ବୃକ୍ଷର ବୀଜ ତାଙ୍କୁ ଦେଇ ତିନେ ଦେଲେ ତିନି ମୁଷ୍ଟି। ବୋଇଲେ ଏଣେ ବିଷ୍ଣୁ ତୁଷ୍ଟି, ତାଙ୍କ ସନ୍ନିଧେ ନେଇ ବୁଣ, ସନ୍ତୋଷ ହେବେ ନାରାୟଣ। ଏ ବିଜୁ ହେବ ଯେଉଁ ବୃକ୍ଷ, ତେଣୁ ସଂସାରେ ଜନେ ମୋକ୍ଷ। ଦେବଙ୍କ ମଙ୍ଗଳ ନିମନ୍ତେ ଏ ବନସ୍ପତି ତ୍ରିଜଗତେ ହୋଇବ ସର୍ବ କାମ ସିଦ୍ଧି। ଏବେ ବିଷ୍ଣୁଙ୍କୁ ଏଣେ ବୋଧି। ଏମନ୍ତ କହି ଶୁଭ୍ର କେଶୀ ଗଲେ ଯେ ଅନ୍ତରୀକ୍ଷେ ମିଶି। ତହୁଁ ସକଳ ସୁର ମୁନି ତ୍ରିବନସ୍ପତି ବୀଜ ଘେନି ଚଳିଲେ ନାରାୟଣ ପାଶେ। ସେ ସଙ୍ଗେ ମହାଦେବ ଦାସେ ସର୍ବଦେବଙ୍କ ସଙ୍ଗେ ଥିଲା, ବିଷ୍ଣୁ ଦର୍ଶନେ ନିସରିଲା। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ବଧେ ନାମ ଚତୁର୍ଦଶୋऽଧ୍ୟାୟଃ।